ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ରଶ୍ମି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଜଣାଇବି ଯେଉଁ ଏଇଠି ଦେଖିବା ଆମେ ଯେଉଁ କେମିତି ଆମର ଏଇଠି ଯେଉଁ ମହାଅଷ୍ଟମୀ, ଯେଉଁ ପୁନେରେ ରହୁଛୁ, ଏଇଠି ମହାଅଷ୍ଟମୀ କେମିତି ପାଳନ କଲୁ, ତ ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ସକାଳେ ସକାଳେ ସବୁ ଉଠିକି ସବୁ କାମ ଦାମ ସାରିକି ତାପରେ ଟିକେ ଗାଧେଇ ପାଧେଇକି ମୋ ଗଛରେ ଗୋଟେ ଗୋଲାପ ଫୁଲ ଫୁଟିଥିଲା, ତାକୁ ଆଣିକି ଟିକେ ମାଆଙ୍କୁ ଟିକେ ପୂଜା କରିଦେଲି। ତାପରେ ଧୂପ ଝୁଣା ଦେଇକିରି ସବୁ ପୂଜା ପାଠ ସବୁ ସରିଗଲା। ତାପରେ ଟିକେ ସନ୍ଧ୍ୟାବେଳେ କ'ଣ କଲି ନା, ଟିକେ ପ୍ରସାଦ ଟିକେ ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଟିକେ ବନେଇଲି। ତ ଆଗେ କରିଲି ମିଠା ପାଇଁ କିଛି, ମୁଁ ସଡ଼ନଲି ଟିକେ ମିଠା ବନେଇଲି। ତ ସେଥିପାଇଁ ସଡ଼ନଲି ମୁଁ ଗୋଟେ ନଡ଼ିଆ ଥିଲା, ତ ନଡ଼ିଆରେ ଟିକେ ନଡ଼ିଆ କୋରା ମିଠା ହେଇ ଟିକେ ଜଲ୍ଦି ଜଲ୍ଦି ସେ ବନେଇଦେଲି। ଆଉ ତା ସାଙ୍ଗରେ ତାକୁ ଏ ତ ଜଲ୍ଦି ହେଇଯାଏ ଅବଭିୟସଲି। ତାପରେ ତାକୁ ଥଣ୍ଡା କରିକି ଦେଖ ଲଡ଼ୁ ବନେଇ ଦେଇଥିଲି। ତାପରେ ଲଡ଼ୁ ବନେଇ ସାରିଲା ପରେ ତାପରେ ମୁଁ ତାକୁ କ'ଣ କରିଥିଲି ନା, ଟିକେ ଡେକୋରେସନ୍ ଟିକେ କରିଦେବା ପାଇଁ ସେଇ ନଡ଼ିଆରେ ତାର କଭର୍ ଉପରେ ଦେଖାଇ ଦେଇଥିଲି। ତାପରେ ମୁଁ ତରକାରୀ ବନେଇଥିଲି ଚଣା। ତ ସମସ୍ତେ ତ ଜାଣିଛନ୍ତି ଦେବୀ ମାଙ୍କର ମହାଅଷ୍ଟମୀ ଦିନ ଚଣା ଭୋଗ ଲାଗେ ବୋଲି। ଚଣା ଆଳୁ ଟିକେ ଏମିତି ଟିକେ ଘିଅରେ ଟିକେ ଟମାଟୋ ଦେଇକି ଟିକେ ତାକୁ ତାପରେ ଟିକେ ସେମିତି ଟିକେ ବନେଇଦେଲି। ଆଉ ତା ସେ ହେଇଗଲା, ସଙ୍ଗେ ସଙ୍ଗେ ହେଇଗଲା। ତାପରେ ଟିକେ ପୁରୀ ବନେଇଥିଲି ତା ସହିତ। ଆଉ ପୁରୀ, ଚଣା ସବଜି ଆଉ ମିଠାଇରେ ନଡ଼ିଆ ଲଡ଼ୁ ହେଇଗଲା। ତ ପ୍ରସାଦ ତାକୁ ଲଗେଇଦେଲି। ତାପରେ କ'ଣ କଲେ ନା, ଆମର ସନ୍ଧ୍ୟାବେଳେ ସୋସାଇଟିରେ ବି ଆମର ଦେବୀ ମା ବସିଥିଲେ। ତ ସନ୍ଧ୍ୟାବେଳେ ଟିକେ ରେଡ଼ି ହେଇକି ଟିକେ ଦାଣ୍ଡିଆ ଖେଳିବା ପାଇଁ ବାହାରି ପଡ଼ିଲୁ। ଇଏ ଦେଖନ୍ତୁ, ଆମର ସୋସାଇଟିରେ ଯେଉଁ ଭଗବାନ ବସିଥିଲେ, କିନ୍ତୁ ଆଙ୍କର ଇଏ ଅମ୍ବେ ମାତାଙ୍କର ଦ୍ୱିତୀୟ ମାନେ ଆଉ ଗୋଟେ ରୂପର ବସେଇଥିଲେ। ହଁ, ତାପରେ ଆମେ କ'ଣ କଲୁ ନା, ଟିକେ ଦାଣ୍ଡିଆ ଖେଳିଲୁ ସମସ୍ତେ ମିଶିକି। ତାପରେ ଆମେ ସୋସାଇଟିରେ ଦାଣ୍ଡିଆ ଖେଳି ସାରିଲା ପରେ ଟିକେ ଆମର ସେଇ ପାଖାପାଖି ଯେଉଁଠି ରହୁଥିଲୁ ସବୁ ପେଣ୍ଡାଲ ବନା ହେଇଥିଲା ସବୁ, ମାନେ ଯେଉଁ ଆମର ଦେବୀ ମାଙ୍କର ଯେଉଁ ଦୁର୍ଗା ପେଣ୍ଡାଲ ବନା ହେଇଥିଲା, ତ ସେଠିକି ଆମେ ଟିକେ ଗଲୁ ଦର୍ଶନ ପାଇଁ। ତ ସେଠି ଅଳ୍ପ ବାଟ, 15-20 ମିନିଟ୍ ଲାଗେ ସେଇଠି, କିନ୍ତୁ ବହୁତ ଭଲ ଥିଲା। ମାନେ ପେଣ୍ଡାଲ ବହୁତ, ମାନେ ଓଡ଼ିଶାରୁ ଆସିଲା ପରେ ଏମିତି ବେଶୀ ପେଣ୍ଡାଲ ବଗେରା ଦେଖିନଥିଲି ଆକ୍ଚୁଆଲି। ଆଉ ଏଇଠି ଏବେ ଏବେ ସବୁ କରୁଛନ୍ତି ନୂଆ ନୂଆ ସବୁ ପେଣ୍ଡାଲ, ଦୁଇ ତିନି ଜାଗା କରିଥିଲେ ଆମେ। ତାପରେ ସେଇଠି ଟିକେ ପୁଅ ଆମେ ସମସ୍ତେ ଟିକେ ଦାଣ୍ଡିଆ ଖେଳିଲୁ। ସେଠି ବି ଭଲ ହୁଏ ପୁରା, ମାନେ ବହୁତ ବଡ଼ଟା ଥିଲା, ତ ସମସ୍ତେ ଖେଳୁଥିଲେ ସେଇଠି। ଆମର ତ ଏମିତି ବନିଥିଲା, ଆମେ ସବୁ ପାଳନ କରିଥିଲୁ ଦୁର୍ଗାଷ୍ଟମୀ। ଆପଣମାନେ କେଉଁଠି କେଉଁଠି ଯାଇଥିଲେ, କ'ଣ କରିଥିଲେ, ଟିକେ ସେୟାର କରନ୍ତୁ। ଆମର ଏମିତି କଟିଥିଲା, ବହୁତ ଭଲ ଲାଗିଲା, ଆପଣ ବି ଦେଖନ୍ତୁ। ତାପରେ ପୁଣି ଆଉ ଗୋଟେ ଜାଗା ଯାଇଥିଲୁ। ତ ଆଉ ଗୋଟେ ଜାଗାରେ ବି ଏଇଟା ବଙ୍ଗାଳୀ ମାନେ ଆକ୍ଚୁଆଲି କରୁଥିଲେ ସେଠି।
दिल हमारा है सहारा ख्वाहिशात अधूरी पानी में जावा मैं तैनू बुलावा दिल सारी ताहों Everyone मेरी ढोल जुदाइयां दी।
ଦେବୀ ମାଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ସବୁ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁଛି। ବାଏ ବାଏ, ମିଶିବା ନେକ୍ସଟ ବ୍ଲଗ୍ରେ।